କାହାର ଅବହେଳା, ଜୀବନ ଉପରେ ପଡ଼ିଲା ଭାରି। ରକ୍ଷଣାବେକ୍ଷଣ ନାମରେ ପୋଲର କାମ ତମାମ। କୋଟି କୋଟି ଟଙ୍କା ହେଲା ଖର୍ଚ୍ଚ, 5 ଦିନରେ ଛିଡ଼ିଗଲା ପୋଲ। ମୋରବିରେ ଯାହା ଘଟିଲା ତାକୁ କେବଳ ଦୁର୍ଘଟଣାର ରୂପ ଦିଆଯାଇପାରିବ ନାହିଁ। ଏହା ସମ୍ପୂର୍ଣ୍ଣ ଅବହେଳା, ଯେଉଁ କାରଣରୁ ଏତେ ଲୋକଙ୍କର ଜୀବନ ଯାଇଛି। ପୋଲଟି 7 ମାସ ପାଇଁ ମରାମତି କରିବାକୁ ବନ୍ଦ ରଖାଯାଇଥିଲା, ଆଉ ମରାମତି ନାଁରେ କୋଟି କୋଟି ଟଙ୍କା ବି ଖର୍ଚ୍ଚ ହୋଇଥିଲା। ସମ୍ପୂର୍ଣ୍ଣ ମରାମତି ହେବା ପରେ ଏହା 26 ଅକ୍ଟୋବର ଅର୍ଥାତ୍ ଗୁଜୁରାଟୀ ନୂଆବର୍ଷରେ ଖୋଲାଯାଇଥିଲା। କିନ୍ତୁ ଖୋଲାଯିବାର 5 ଦିନ ଯାଏଁ ବି ଏତେ ଦିନ କାଳ ମରାମତି ହୋଇ ଆସୁଥିବା ପୋଲ ଠିଆ ହୋଇ ରହିପାରିଲାନି। ପୋଲ ଭୁଶୁଡ଼ିଲା, ସାଙ୍ଗରେ ଶହ ଶହ ଲୋକଙ୍କ ଜୀବନ ଶେଷ କଲା। ପ୍ରଶ୍ନ ଉଠୁଛି କି କ'ଣ ପୋଲ ରକ୍ଷଣାବେକ୍ଷଣରେ ଅବହେଳା ହୋଇଥିଲା କି? କ'ଣ ଅଧା କାମ ସାରି ତରତର ହୋଇ ପୋଲ ଉଦ୍ଘାଟନ କରାଯାଇଥିଲା କି? କ'ଣ ପୋଲକୁ ପୁଣି ଥରେ ଆରମ୍ଭ କରିବା ପୂର୍ବରୁ ନିରୀକ୍ଷଣ କରାଯାଇଥିଲା କି? ନଗରପାଳିକା ଫିଟନେସ୍ ସାର୍ଟିଫିକେଟ୍ ଦେଇନଥିଲା ଯଦି ଖୋଲାଗଲା କେମିତି? ଏତେ ସଂଖ୍ୟକ ଲୋକଙ୍କୁ ପୋଲ ଉପରକୁ ଯିବାକୁ କିଏ ଅନୁମତି ଦେଇଥିଲେ? କ'ଣ ଭିଡ଼କୁ ନିୟନ୍ତ୍ରଣ କରିବାରେ ସ୍ଥାନୀୟ ପ୍ରଶାସନ ଫେଲ୍ ମାରିଥିଲା କି? ଭଲରେ ଦେଖନ୍ତୁ ଏହି ଭିଡ଼ିଓ। ଦୁର୍ଘଟଣା ଠିକ୍ ପୂର୍ବର ଏହି ଭିଡ଼ିଓଟି ଏହା ସୂଚିତ କରୁଛି ଯେ ପୋଲରେ ଅନେକ ଅସାବଧାନତା ଅବଲମ୍ବନ କରାଯାଇଛି। ଏହି ଝୁଲା ପୋଲରେ ଯିବାକୁ ହେଲେ ଟିକେଟ୍ କରିବାକୁ ପଡ଼ିଥାଏ। ବଡ଼ମାନଙ୍କ ପାଇଁ 17 ଟଙ୍କା ଓ ପିଲାମାନଙ୍କ ପାଇଁ ଏହା 12 ଟଙ୍କା ଚାର୍ଜ କରାଯାଏ। ଆଉ ଯଦି ଭିଡ଼ ଅଧିକ ହୁଏ ତେବେ ଟିକେଟ୍ ବିକ୍ରି ମଧ୍ୟ କମ୍ କରାଯାଏ। ଆଉ ଏହି ସଂକୀର୍ଣ୍ଣ ବ୍ରିଜ୍ରେ ଥିବା ଭିଡ଼କୁ ଦେଖି ଏହା ସ୍ପଷ୍ଟ ହେଉଛି ଯେ ଏଠାରେ ବହୁ ସଂଖ୍ୟାରେ ଟିକେଟ୍ ବିକ୍ରି କରାଯାଇଛି ଓ ଭିଡ଼କୁ ଧ୍ୟାନକୁ ନିଆଯାଇ ନାହିଁ। କାରଣ ଯଦି ଏତେ ସଂଖ୍ୟକ ଲୋକ ପୋଲ ଉପରେ ଯାଆନ୍ତି, ଅଘଟଣ ଘଟିବାର ସମ୍ଭାବନା ରହିଛି। ଆଉ ଯେବେ 500 ଲୋକ ବ୍ରିଜ୍ ଉପରେ ପହଞ୍ଚିଛନ୍ତି, ତାହା ଛିଡ଼ି ଯାଇଥିଲା।
मेरी बहन लापता 6 साल की, बोल तो रहा हूँ।
क्या हुआ था उस वक्त? क्या जब आप लोग
ऐसा हुआ कि छोरे थे वहाँ पे, वो झूला दे रहे थे, झूला देते बीच में से ही टूटा है पुल। बम से मैं वहाँ गिरा था, वो जो पानी दिख रहा है वो जो वहीं गिरा था, वहीं से मैं निकला और तैर के वहाँ पे गया। उसके बाद मेरे को एम्बुलेंस में डाला वो लकड़ी के पीछे से।
ଗୋଟେ ପଟେ ପାର୍ବଣ ଋତୁ ଏବଂ ଅନ୍ୟପଟେ ରବିବାର, ଯେଉଁ କାରଣରୁ ସେଠାରେ ଅଧିକ ଲୋକଙ୍କ ସମାଗମ ହୋଇଥିଲା। ତେଣୁ ପ୍ରତ୍ୟକ୍ଷଦର୍ଶୀମାନେ ମଧ୍ୟ ବିଶ୍ୱାସ କରୁଛନ୍ତି ଯେ ଓଭରଲୋଡ୍ ପାଇଁ ବ୍ରିଜ୍ଟି ଛିଣ୍ଡି ଯାଇଥିଲା।
बहुत बच्चे को मैं लेके आया हूँ 108 में। बहुत एक प्रेग्नेंट औरत थी, दिल में लगा मेरे को। प्रेग्नेंट औरत 7-8 महीने की बालक होगा, वो भी डेथ हो गई।
इतना लोग जो है कैजुअलिटीज होना this is first time हमारे लिए भी। नॉर्मली बोट कैप्साइज होता है और वो बहुत बड़ा शिप्स वगैरह जो है इसमें हो जाता है। तो otherwise this is first time कि इस एरिया में इस टाइप का जो बहुत हाई लेवल नंबर्स में जो है इस टाइप का कैजुअलिटीज होना।
ଗୁଜୁରାଟ ସରକାର ମଧ୍ୟ ଅବଗତ ଅଛନ୍ତି ଯେ ଏହି ଦୁର୍ଘଟଣା ଅବହେଳାର ଫଳାଫଳ ଅଟେ। ତେଣୁ ବ୍ରିଜ୍ ପରିଚାଳନା କରୁଥିବା ଏଜେନ୍ସି ବିରୋଧରେ ହତ୍ୟା ସମେତ ଅନ୍ୟାନ୍ୟ ଆକ୍ଟ ଆଧାରରେ ମାମଲା ରୁଜୁ କରାଯାଇଛି।
इसमें जो कोई लोग ये विषय के अंदर शामिल हैं, उन सभी लोगों पे सख्त से सख्त कार्रवाई की जाए। इसके लिए ही ये हाई पावर कमेटी और एक क्रिमिनल केस दोनों दर्ज किए गए।
ସେପଟେ ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ଆସିଛି। କୁହାଯାଇଛି, ଏହି ଘଟଣାର କେବଳ ଯେ ଅପରାଧିକ ଦୃଷ୍ଟିକୋଣରୁ ଯାଞ୍ଚ ହେବ ତା ନୁହେଁ, ସେତୁର କ୍ଷମତାକୁ ମଧ୍ୟ ଯାଞ୍ଚ କରାଯିବ। ଅପରପକ୍ଷରେ ଗୁଜରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ମଧ୍ୟ ମୋରବି ଦୁର୍ଘଟଣା ସମ୍ପର୍କରେ 5 ଜଣିଆ ସଦସ୍ୟ ବିଶିଷ୍ଟ ଏସ୍ଆଇଟି ଗଠନ କରିଛନ୍ତି, ଯେଉଁଥିରେ ଆଇଏଏସ୍, ଆଇପିଏସ୍, ଇଞ୍ଜିନିୟର ଏବଂ ଅନ୍ୟମାନେ ଅଛନ୍ତି। ତେବେ ଏହି ଯାଞ୍ଚ କମିଟିର ରିପୋର୍ଟ ଯେବେ ବି ଆସୁ, କିନ୍ତୁ ଅବହେଳା କାରଣରୁ କେତେ ଯେ ପରିବାର ନଷ୍ଟ ହୋଇଗଲା ତାହାର ଭରଣା କରିବା ଅସମ୍ଭବ। Bureau report, Zee Media.
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।